ନୂଆପଡ଼ା ଜିଲ୍ଲାର ଜିଲ୍ଲା ସଭାପତି ମହୋଦୟ, ଆମ ସମସ୍ତଙ୍କ ପ୍ରିୟ ନେତା ବସନ୍ତ ଚେୟାରମ୍ୟାନ୍ ମହାଶୟ, ପୁରୀ ଯୁବ ନେତୃତ୍ୱ, ସାମ୍ନାରେ ଥିବା ସମସ୍ତ ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ସରକାର ଏବଂ ଓଡ଼ିଶାରେ ଯଶସ୍ୱୀ ମୋହନ ମାଝୀଙ୍କ ଭାରତୀୟ ଜନତା ପାର୍ଟିର ସରକାର। ଏ ଦୁଇ ସରକାର ବର୍ତ୍ତମାନ ବଜେଟ୍ ଉପସ୍ଥାପନା ହେଇଛି। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଯଶସ୍ୱୀ ମୋହନ ସରକାର ଯେଉଁ ବଜେଟ୍ ଉପସ୍ଥାପନା କରିଛନ୍ତି, ତାହା 2,65,000 କୋଟି ଟଙ୍କାର ବଜେଟ୍। ଏ ବଜେଟ୍ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ ଆଧାରରେ ଆମ ସରକାର ଏ ବଜେଟକୁ ଉପସ୍ଥାପନ କରିଛନ୍ତି। ଚାରି ବର୍ଗରେ ବିଭକ୍ତ କରି ଏ ବଜେଟ ଉପସ୍ଥାପନ ହୋଇଛି, ଯଥା ଗରିବ, ଯୁବକ, ମହିଳା ଏବଂ କୃଷକ। ଏମାନଙ୍କୁ ଲକ୍ଷ୍ୟ ରଖି ଏ ଭାରତୀୟ ଜନତା ପାର୍ଟି ଲୋକଙ୍କର, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ସରକାର, ଏ ଲୋକମାନଙ୍କର ସରକାର। ତେଣୁ ଲୋକମାନଙ୍କର ଦୃଷ୍ଟିକୁ ରଖିକି ଏ ସରକାର ଏ ବଜେଟକୁ ଉପସ୍ଥାପନା କରିଛନ୍ତି। ଆପଣମାନେ ଜାଣିଛନ୍ତି, ଯେଉଁଦିନ ଓଡ଼ିଶାରେ ମୋହନ ସରକାର ଶପଥ ନେଲେ, ସେଇଦିନ ସର୍ବପ୍ରଥମେ କ୍ୟାବିନେଟ 2-4 ଘଣ୍ଟା ଭିତରେ କ୍ୟାବିନେଟ ବୈଠକ ବସିଲା ଏବଂ କ୍ୟାବିନେଟରେ ଚାରୋଟି ବଡ଼ ନିଷ୍ପତ୍ତି ନିଆଗଲା, ଯଥା ଯେଉଁ ପ୍ରଭୁ 4.5 କୋଟି ଓଡ଼ିଆଙ୍କର ପ୍ରାଣ ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଉ ଭକ୍ତ ଭିତରେ ଯେଉଁ ଦୂରତା ଥିଲା, ଚାରି ଦ୍ୱାର ଖୋଲାଗଲା ଏବଂ ସେଥିରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀଗଣ ସେଠି ଉପସ୍ଥିତ ରହି ସେ ଚାରି ଦ୍ୱାରକୁ ଖୋଲିଲେ। ଏବଂ ସେଇଦିନ ନିଷ୍ପତ୍ତିରେ ଯେଉଁଦିନ କ୍ୟାବିନେଟ ସେଇ ଶପଥ ଗ୍ରହଣ ଦିନ କ୍ୟାବିନେଟ ବୈଠକରେ ନିଷ୍ପତ୍ତି ହେଲା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୀତିନୀତି ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡ ମଧ୍ୟ ଘୋଷଣା ହେଇଥିଲା, ଯାହାକି ଏବେ ଏ ବଜେଟରେ ତାକୁ ପ୍ରତିଫଳନ କରାଗଲା। ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ଯାହା କହିଛି, ତାହା କରିଛି। ତେଣୁ ଯେଉଁ ଇଲେକ୍ସନରେ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ରକ୍ଷା କରି ସର୍ବପ୍ରଥମେ ଭଉଣୀମାନଙ୍କୁ ଗୁରୁତ୍ୱ ଦେଇ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିଥିଲେ ଏବଂ ସେଇଦିନ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଥିଲା ଏବଂ ପର ମୁହୂର୍ତ୍ତରେ ମା ମାନଙ୍କର ଉନ୍ନତି ପାଇଁ ସରକାର 10,000 କୋଟି ଟଙ୍କାର ବଜେଟରେ ଉପସ୍ଥାପନ କଲେ ସୁଭଦ୍ରା ଯୋଜନା। ଏବଂ ଓଡ଼ିଶାର ଅସ୍ମିତା କଥା ଯେଉଁ କହୁଥିଲେ, ଓଡ଼ିଶାର ଅସ୍ମିତାକୁ ବଜାୟ ରଖିବା ପାଇଁ, ଓଡ଼ିଶାର ସଂସ୍କୃତି କଳାକୁ ବଜାୟ ରଖିବା ପାଇଁ 200 କୋଟି ଟଙ୍କାର କର୍ପସ ଫଣ୍ଡ ସ୍ୟାଙ୍କସନ ବଜେଟରେ ଉପସ୍ଥାପନ କରିଛନ୍ତି। ସେହିପରି ଭାବରେ ନଗର ଉନ୍ନୟନ ବିଭାଗରେ ଯେଉଁଭଳି ଭାବରେ ଛୋଟ ଛୋଟ ବର୍ଷା ଟିକେ ଟିକେ ପାଣି ହେଲେ ଜମା ହେଇଯାଉଛି, ସେଥିପାଇଁ ସହରାଞ୍ଚଳରେ ସମସ୍ତ ଡ୍ରେନେଜ ବ୍ୟବସ୍ଥା ପାଇଁ ବଜେଟରେ 200 କୋଟି ଟଙ୍କାର ବ୍ୟବଧାନ ରଖାଯାଇଛି, ଯେଉଁଥିରେ କି ଡିପିଆର୍ ବନେଇବା ଏବଂ ତାର ମାଷ୍ଟର ପ୍ଲାନ୍ ବନେଇବା ପାଇଁ ତାକୁ ରଖାଯାଇଛି। ଏବଂ ନଗର ଉନ୍ନୟନ ବିଭାଗ ପାଇଁ 10,000 କୋଟି ଟଙ୍କାର ବଜେଟରେ ଉପସ୍ଥାପନ ହେଇଛି। ଚାଷୀମାନଙ୍କ କଥା ଆପଣମାନେ ଜାଣିଥିବେ, ସରକାର ସବୁବେଳେ ଗୁରୁତ୍ୱ ଦେଇ ଚାଷୀମାନଙ୍କ ଉପରେ ଧ୍ୟାନ ଦେଇଛନ୍ତି। ଆମ ସରକାର, ମୋହନ ସରକାର ଅଧିକ ଗୁରୁତ୍ୱ ଚାଷୀ କ୍ଷେତ୍ରରେ, ଚାଷ କ୍ଷେତ୍ରରେ ଦେଇଛନ୍ତି। ଆପଣମାନେ ଜାଣିଥିବେ, ଲିଫ୍ଟ ଇରିଗେସନ ଠାରୁ ଆରମ୍ଭ କରି ଛୋଟ ଛୋଟ ବନ୍ଧ ବାନ୍ଧିବା ପର୍ଯ୍ୟନ୍ତ ଏ କ୍ଷେତ୍ରରେ ମଧ୍ୟ ପ୍ରଚୁର ପରିମାଣରେ ପଇସା ରଖାଯାଇଛି, ଲିଫ୍ଟ ଇରିଗେସନ କରିକି କ୍ଷେତ୍ରକୁ ପାଣି ଯୋଗାଇ ଦେବା ପାଇଁ। ଏବଂ ଆମ ସରକାର ପ୍ରଥମେ 3100 ଟଙ୍କା ଏମଏସପି ଦେବାର ଘୋଷଣା କରିଛନ୍ତି। ଆପଣମାନେ ଜାଣିଥିବେ, ବିଗତ ଦିନରେ ଯେଉଁ ବିଜୁ ଜନତା ଦଳର ସରକାର ଥିଲା, ସେମାନେ 100 ଟଙ୍କା ଏମଏସପି, 100 ଟଙ୍କା ବୋନସ ଦେବେ ବୋଲି ଘୋଷଣା କରିଥିଲେ, କିନ୍ତୁ ସେ 100 ଟଙ୍କା ମଧ୍ୟ ବୋନସ ଦେଲେ ନାହିଁ। କିନ୍ତୁ ଆମ ସରକାର, ମୋହନ ସରକାର ଓଡ଼ିଶାରେ 800 ଟଙ୍କାର ବୋନସ୍ ଦେବାର ଘୋଷଣା କରିଛନ୍ତି ଏବଂ ସେଇ ତାକୁ ମିଶାଇ 3100 ଟଙ୍କା ଲେଖା ସମସ୍ତଙ୍କ ଖାତାକୁ ଯିବ, ଚାଷୀମାନଙ୍କ ଖାତାକୁ। ତେଣୁ ଚାଷୀମାନଙ୍କର ଉନ୍ନତି ପାଇଁ ଆମ ସରକାର ସଦା ସର୍ବଦା ସଂକଳ୍ପବଦ୍ଧ। ଆପଣମାନେ ଜାଣିଥିବେ, ବିଭିନ୍ନ ସମୟରେ ଚାଷ ପାଇଁ ଗୁରୁତ୍ୱ, ଚାଷ ପାଇଁ କହୁଥିବା ଆଳୁ ମିଶନ କୁହନ୍ତୁ, ପିଆଜ ମିଶନ କୁହନ୍ତୁ, ଗତ ସରକାରରେ ଏସବୁ ଫେଲ ମାରିଛି। କିନ୍ତୁ ଆମ ସରକାର ଏବେ ଆକୁ ଗୁରୁତ୍ୱ ଦେଇ ଏ ପ୍ରକାର କ୍ଷେତ୍ରରେ ଚାଷୀକୁ ଦ୍ୱିଗୁଣିତ କେମିତି କରାଯିବ, ସେ ପାଇଁ ସବୁବେଳେ ଆମ ସରକାର, ମୋହନ ସରକାର ଚେଷ୍ଟା କରୁଛନ୍ତି ଏବଂ ବଜେଟରେ ମଧ୍ୟ ତାର ପ୍ରଚୁର ପରିମାଣରେ ପ୍ରାବଧାନ ରଖିଛନ୍ତି। ଆପଣ ଜାଣିଥିବେ, ମାଧବ ସିଂ ହାତ ପାଣ୍ଠି ନାମରେ 165 କୋଟି ଟଙ୍କା ଏବେ ଆମ ବଜେଟରେ ରଖାହେଇଛି, ଯାହାକି ଶିକ୍ଷାରେ ପିଲାମାନେ, ବହୁ ଜନଜାତି ପିଲାମାନେ ପାଠ ପଢ଼ିବାରେ ଡ୍ରପ୍ ଆଉଟ୍ ହେଉଥିଲେ ଏବଂ ଡ୍ରପ୍ ଆଉଟ୍ କେମିତି ଆଉ ନ ରହିବ, ଡ୍ରପ୍ ଆଉଟ୍ ସଂଖ୍ୟାକୁ କମାଯିବ, ତାହା ସେଥିପାଇଁ ଆମ ଓଡ଼ିଶା ସରକାର ସେଥିପାଇଁ ଏବେ ବଜେଟରେ 165 କୋଟି ଟଙ୍କା ପ୍ରାବଧାନ ରଖିଛନ୍ତି। ପିଏମସି ଯୋଜନା ପାଇଁ 25 କୋଟି ଟଙ୍କା ଉଚ୍ଚଶିକ୍ଷା ବ୍ୟବସ୍ଥା ପାଇଁ ଆମ ସରକାର ଏବେ ରଖିଛନ୍ତି। ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ 200 କୋଟି ଟଙ୍କା କର୍ପସ ପାଣ୍ଠି ରଖାହେଇଛି। ଛାତ ଉପରେ ସୌର ପ୍ରକଳ୍ପ ପାଇଁ 100 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ପାଇଁ 92 କୋଟି ଟଙ୍କା, ଶିଶୁ କର୍କଟ ଚିକିତ୍ସା ପାଇଁ 25 କୋଟି ଟଙ୍କା, କର୍କଟ ରୋଗୀଙ୍କ ସେବା ନିମନ୍ତେ ଧର୍ମଶାଳା ଓ ଗେଷ୍ଟ ହାଉସ ପାଇଁ 18 କୋଟି ଟଙ୍କା, ଏଭଳି ବିଭିନ୍ନ ଯୋଜନା ଆମ ସରକାର ରଖିଛନ୍ତି। ଆପଣମାନେ ଜାଣିଥିବେ, ଏବେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 3 କୋଟି ଘୋଷଣା ଯଶସ୍ୱୀ ପ୍ରଧାନମନ୍ତ୍ରୀ କରିଛନ୍ତି। ସେଇଥିରେ ଆମ ଓଡ଼ିଶାକୁ ଅଧିକ ଭାଗ ମିଳିବ ବୋଲି ଆମେ ଆଶା ରଖିଛୁ ଏବଂ ଓଡ଼ିଶାରେ ସେଥିପାଇଁ ଯଥେଷ୍ଟ ପଇସା ମଧ୍ୟ ସେ ଦେବେ, ଯେଉଁ ଆଶା ଆମେ ରଖିଛୁ। ସହରାଞ୍ଚଳ ପାଇଁ 5 ଲକ୍ଷ ଏବଂ ଗ୍ରାମାଞ୍ଚଳ ପାଇଁ 15 ଲକ୍ଷ ଘର ମିଳିବା ସମ୍ଭାବନା ଆମେ ଆଶା ରଖିଛୁ ଏବଂ ତାହା ମଧ୍ୟ କେନ୍ଦ୍ର ସରକାରଙ୍କ ବଜେଟରେ ଆମ ବଜେଟ ମଧ୍ୟ ଉପସ୍ଥାପନ କରିଛନ୍ତି। ସବୁ ମେଡିକାଲ, ଏସସିବି ମେଡିକାଲ କଲେଜର ପୂର୍ଣ୍ଣ ବିକାଶ ପାଇଁ 1000 କୋଟି ଟଙ୍କା ଅନ୍ତର୍ଭୁକ୍ତ କରାଯାଇଛି। ଆୟୁଷ୍ମାନ ଯୋଜନା, ଆୟୁଷ୍ମାନ ଆରୋଗ୍ୟ ଯୋଜନା ପାଇଁ 500 କୋଟି ଟଙ୍କା। ଯେଉଁ ଆୟୁଷ୍ମାନ ଯୋଜନା ଆପଣମାନେ ଜାଣିଥିଲେ, ଆଗରୁ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନାକୁ ପ୍ରଚଳିତ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଓଡ଼ିଶାରେ ଓଡ଼ିଶା ସରକାର ତାକୁ କରିନଥିଲେ। କିନ୍ତୁ ଏବେ ତାକୁ କେନ୍ଦ୍ର ସରକାର ଯୋଜନାକୁ ଓଡ଼ିଶା ସରକାର ଏବେ ପ୍ରଚଳନ କରିବେ। ଏବଂ ଆଉ ଗୋଟେ ବଡ଼ ଘୋଷଣା ଆପଣ ଜାଣିଥିବେ, ଯେଉଁ ବୃଦ୍ଧ ଲୋକ 80 ବର୍ଷରୁ ଉର୍ଦ୍ଧ୍ୱ ହେଉଛନ୍ତି, ସେମାନଙ୍କର ଚଳଣି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହା ଆଗରୁ ପେନସନ ପାଉଥିଲେ, ମଧୁବାବୁ ପେନସନ ଥିଲା, ସେ ମଧୁବାବୁ ପେନସନ ତାଙ୍କ ପାଇଁ ଯଥେଷ୍ଟ ନଥିଲା। ଏବେ ଆମ ସରକାର, ଏ ମୋହନ ସରକାର ତାକୁ 3500 ଟଙ୍କା ବୃଦ୍ଧି କରିଛନ୍ତି ଏବଂ ସେମାନେ 3500 ଟଙ୍କା ମଧୁବାବୁ ପେନସନ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ, 80 ବା 80ରୁ ଉର୍ଦ୍ଧ୍ୱ ହେଇଥିବେ, ସେମାନେ ପାଇବେ। ସେହିପରି 80% ଯେଉଁମାନେ ଭିନ୍ନକ୍ଷମ ଥିବେ ବା ତଦୁର୍ଦ୍ଧ୍ୱ ଥିବେ, ସେମାନଙ୍କୁ ମଧ୍ୟ 3500 କୋଟି ଟଙ୍କା ଆମ ସରକାର ଦେବାର ବ୍ୟବସ୍ଥା ରଖିଛନ୍ତି। ଆପଣ ଗତ ଥର ଜାଣିଥିବେ, ଯୋଉ ସରକାର ଥିଲେ ସିଏ ବିଭିନ୍ନ ଜାଗାରେ ଶୀତଳ ଭଣ୍ଡାର କରିବା ଘୋଷଣା କରିଥିଲେ, କିନ୍ତୁ ଶୀତଳ ଭଣ୍ଡାର କଣ ହେଲା ଆପଣମାନେ ତ ଜାଣିଛନ୍ତି। କିନ୍ତୁ ଆମ ସରକାର ଚାଷ ଆଉ ଚାଷୀର ଗୁରୁତ୍ୱ ଦେଇ ତାକୁ ରକ୍ଷଣାବେକ୍ଷଣ କେମିତି ଚାଷର ଯୋଉ ଉତ୍ପାଦନ କ୍ଷେତ୍ରକୁ ରଖାଯାଇ ପାରିବ, ସେଇପାଇଁ ସବୁ ବ୍ଲକରେ ପ୍ରାୟ ଶୀତଳ ଭଣ୍ଡାର କରିବା ପାଇଁ ଘୋଷଣା କରିଛନ୍ତି ଏବଂ ସେଥିପାଇଁ ପ୍ରଚୁର ପଇସା ମଧ୍ୟ ବଜେଟରେ ରଖାଯାଇଅଛି। ମୁଖ୍ୟମନ୍ତ୍ରୀ କିଷାନ ଯୋଜନା, ଅନ୍ନ ଅଭିଯାନ ମାଣ୍ଡିଆ ପାଇଁ ମଧ୍ୟ ପ୍ରାବଧାନ ରହିଛି, ସେଥିପାଇଁ ମଧ୍ୟ ପଇସା ବଜେଟରେ ରଖାହେଇଛି। ଆପଣମାନେ ଜାଣିଥିବେ, ବିଜେଡି ସରକାର ସମୟରେ ମହିଳା ସଶକ୍ତିକରଣ ନାଁରେ ଯୋଉ ମିଥ୍ୟା ପ୍ରଚାର ଚାଲିଥିଲା, କିନ୍ତୁ ତାକୁ ଭୋଟ ବ୍ୟାଙ୍କରେ ସେମାନେ ପରିଣତ କରୁଥିଲେ। କିନ୍ତୁ ଏବେ ଆମ ସରକାର କେନ୍ଦ୍ରରେ ଏବଂ ରାଜ୍ୟରେ ଆମ ସରକାର 25 ଲକ୍ଷରୁ ଉର୍ଦ୍ଧ୍ୱ ମା ମାନଙ୍କୁ ଲଖପତି ଦିଦି ବନେଇବା ସଂକଳ୍ପ ନେଇଛନ୍ତି ଏବଂ ତା ପାଇଁ ମଧ୍ୟ ବଜେଟରେ ବ୍ୟବସ୍ଥା ରଖିଛନ୍ତି। ଓଡ଼ିଶାର ଅସ୍ମିତାର ବିକାଶ ପାଇଁ 200 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 2462 କୋଟି ଟଙ୍କା, ସମୃଦ୍ଧ କୃଷକ ଯୋଜନାରେ 500 କୋଟି ଟଙ୍କା, ମେଟ୍ରୋ ରେଳ, ଆପଣ ଜାଣିଥିବେ ଭୁବନେଶ୍ୱରରେ ଯେଉଁ ମେଟ୍ରୋ ରେଳ ହେଉଛି, ସେ ରେଳ ପାଇଁ ମଧ୍ୟ 1000 କୋଟି ଟଙ୍କାର ବ୍ୟବସ୍ଥା ଏ ବଜେଟରେ ରଖାହେଇଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ପାଇଁ 6090 କୋଟି ଟଙ୍କା, ଜଳ ଜୀବନ ମିଶନ ପାଇଁ 600 କୋଟି ଟଙ୍କାର ବ୍ୟବସ୍ଥା ରହିଛି। ସବୁ ବର୍ଗର ଲୋକଙ୍କୁ ଚଳିତ ବଜେଟରେ ସନ୍ତୁଷ୍ଟି ଦେଇଛନ୍ତି। ଡବଲ ଇଞ୍ଜିନ ସରକାରରେ ଓଡ଼ିଶାର ସାମଗ୍ରିକ ବିକାଶକୁ ପ୍ରାଧାନ୍ୟତା ଦିଆଯାଇଛି। କେନ୍ଦ୍ର ବଜେଟରେ ଓଡ଼ିଶାର ପର୍ଯ୍ୟଟନ ବିକାଶ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଏହି ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ଚଳିତ ରାଜ୍ୟ ବଜେଟରେ ମଧ୍ୟ ଓଡ଼ିଶାର ପର୍ଯ୍ୟଟନ ବିକାଶ ପାଇଁ ଯଥେଷ୍ଟ ଅର୍ଥ ବ୍ୟୟବରାଦ କରାଯାଇଅଛି। ଚଳିତ କେନ୍ଦ୍ର ବଜେଟରେ ପ୍ରଧାନମନ୍ତ୍ରୀ ଜନଜାତୀୟ ଉନ୍ନତି ଗ୍ରାମ ଅଭିଯାନର ଏକ ନୂତନ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଓ ଆଂଶିକ ଜିଲ୍ଲାର ପଛୁଆ ଅଞ୍ଚଳ ଗୁଡ଼ିକର ବିକଶିତ ହେବେ। ଚଳିତ କେନ୍ଦ୍ରୀୟ ବଜେଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3 କୋଟି ନୂଆ ଘର ନିର୍ମାଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଓ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 4ର ଆରମ୍ଭ କରାଯାଇଛି। ଏହି ଦୁଇଟି ଯୋଜନାରେ ଆଗକୁ ଓଡ଼ିଶା ବ୍ୟାପକ ଲାଭ ପାଇବାର ପ୍ରାବଧାନ ରହିଛି। ଚଳିତ ବର୍ଷ ଓଡ଼ିଶାକୁ କେନ୍ଦ୍ରୀୟ ଯୋଜନା ଓ କେନ୍ଦ୍ର ଟିକସର ରାଜ୍ୟ ଅଂଶ ବାବଦରେ 93,000 କୋଟି ଟଙ୍କା ମିଳିବାକୁ ଯାଉଛି, ଯାହା ଚଳିତ ବର୍ଷର ବଜେଟ ଅପେକ୍ଷା 14,000 କୋଟି ଟଙ୍କା ଅଧିକ। ମହିଳା ଗ୍ୟାରେଣ୍ଟି ସହିତ ଯୁବକମାନଙ୍କୁ ଶିଳ୍ପ ସଂସ୍ଥା ମାନଙ୍କର ସହାୟତା, ସ୍କିଲ୍ କରାଇବା ଓ ଟପ୍ 500 କମ୍ପାନୀ ମାନଙ୍କର ପେଡ୍ ବ୍ୟବସ୍ଥା ଦ୍ୱାରା ଓଡ଼ିଶାବାସୀ ଅନେକ ଲାଭବାନ ହେବେ। 10,000 କୋଟିରୁ ଅଧିକ ବ୍ୟୟବରାଦ କରାଯାଇଛି। ସହରାଞ୍ଚଳ ଜଳ ଯୋଗାଣ ବସୁଧା ଅଧୀନରେ 418 କୋଟି ଟଙ୍କା, ଜାଗା ମିଶନରେ 100 କୋଟି ଟଙ୍କା ଏବଂ ନୂତନ ସହର ବିକାଶରେ 918 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସହରାଞ୍ଚଳର ପରିମଳ ଯୋଜନା ପାଇଁ 430 କୋଟି, ସହରାଞ୍ଚଳ ଜଳ ନିଷ୍କାସନ ଯୋଜନା ପାଇଁ 214 କୋଟି ଟଙ୍କା, ବର୍ଷା ଜଳ ନିଷ୍କାସନ ଓ ଜଳାଶୟ ବିକାଶ ପାଇଁ 200 କୋଟି ଟଙ୍କା, ସହର ସଡ଼କ ପରିମଳ ପାଇଁ 1000 କୋଟି ଟଙ୍କା, 1020 କୋଟି ଟଙ୍କାର ବ୍ୟବସ୍ଥା ହୋଇଅଛି। ଏହିପରି ବହୁ ବ୍ୟବସ୍ଥା ମଧ୍ୟ ଏବେ ଓଡ଼ିଶା ସରକାର ଆହୁରି ବହୁ ବହୁ ଯୋଜନା କରିଛନ୍ତି, ଯାହା ଲୋକଙ୍କ ହିତ ଦୃଷ୍ଟିରେ ବା ଲୋକଙ୍କ ପାଇଁ ହେଇପାରିବ, ସେଭଳି ବ୍ୟବସ୍ଥା ଏବେ ବଜେଟରେ ଆମ ମୋହନ ସରକାର ରଖିଛନ୍ତି। ଆଗାମୀ ଦିନରେ ଆହୁରି ବହୁ ଯୋଜନା ଆଗକୁ ମଧ୍ୟ ରହିଛି। ଇଏ ଯୋଉ ଯୋଉ ଯୋଜନା କେନ୍ଦ୍ର ଓଡ଼ିଶା ସରକାର ବର୍ଷ ଭିତରେ ଆମ ସରକାର, ମୋହନ ସରକାର, ଓଡ଼ିଶାର ବିଜେପି ସରକାର ସବୁ ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି। ତେଣୁ ଆପଣମାନେ ଜାଣନ୍ତୁ, ଓଡ଼ିଶା ଏକ ବିକଶିତ ରାଷ୍ଟ୍ର ନିଶ୍ଚିତ ଭାବରେ ହେବାକୁ ଯାଉଛି। ଯୋଉ କେନ୍ଦ୍ର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଉ ବିକଶିତ ରାଷ୍ଟ୍ରର ପରିକଳ୍ପନା କରିଛନ୍ତି, ଓଡ଼ିଶା ମଧ୍ୟ ବିକାଶ ରାସ୍ତାରେ ଆଗକୁ ଅଗ୍ରସର ହେଉଛି। ଖୁବ ଜଲ୍ଦି ଭାରତ ସହିତ ଓଡ଼ିଶା ମଧ୍ୟ ଏକ ବିକଶିତ ରାଷ୍ଟ୍ର ହେବ ଏବଂ ତାକୁ ବିକଶିତ ରାଷ୍ଟ୍ରରେ ରାଜ୍ୟ ହେବ ଏବଂ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସହଯୋଗୀ ପାଲଟିବ। ଧନ୍ୟବାଦ। ବଜେଟରେ ଗାଈ ଯେଉଁମାନେ ନିଜସ୍ୱ ରଖୁଛନ୍ତି, ତେଣୁ ନିଜସ୍ୱ ରଖୁଛନ୍ତି ମାନେ ନିଜ ଦାୟିତ୍ୱ ସେଟା ରହିବ। ତେଣୁ ଏନ୍ଏସି ମାନଙ୍କୁ ଆମେ କହିବୁ, ସେ ସେଇଟା ତାଙ୍କର ମାଲିକମାନଙ୍କୁ କହିବେ, ସେ ତାଙ୍କ ଗାଈକୁ ନିଜେ ଯତ୍ନବାନ କରିବେ। ବାକି ଯଦି ବୁଲା ଗାଈ ଥିବ, ତାହେଲେ ଆମେ ପ୍ରାବଧାନ ରଖିଛୁ, ଆମେ ବଜେଟରେ ଅଛି, ଆମେ ଗୋଶାଳା କରିବୁ। ବିଭିନ୍ନ ଜାଗାରେ ଆମେ ଗୋଶାଳା କରୁଛୁ, ଗୋଶାଳାରେ ଗୋମାତାର ଯତ୍ନ ନିଆଯିବ। ବହୁତ କଥା ବଜେଟରେ ଅଛି, ତାକୁ କହିବା ଏଇନା ସମ୍ଭବପର ହେଲା ନାହିଁ, କାରଣ ବହୁତ ଲମ୍ବା ହବ, 2 ଘଣ୍ଟା ଲାଗିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବଜେଟ ଉପସ୍ଥାପନ କରିଥିଲେ, ଆପଣ ଦେଖିବେ ଘଣ୍ଟେରୁ ଅର୍ଧେ ଲାଗିଲା, ତେଣୁ ଆହୁରି ବହୁତ ସମୟ ଲାଗିବ। ତେଣୁ ସେ ପ୍ରାବଧାନ ମଧ୍ୟ ଅଛି, ଗୋଶାଳା ଆମେ କରିବୁ, ସରକାରଙ୍କର ରହିଛି, ବିଭିନ୍ନ ଜିଲ୍ଲାରେ ଗୋଶାଳା କରାଯିବ, କିନ୍ତୁ ବ୍ୟକ୍ତିଗତ ଜାଗା ଥିବ ସେମାନେ ବ୍ୟକ୍ତିଗତ।
ସେମାନଙ୍କୁ ଯଦି ସଚେତନ କରିଦେଲେ ବହୁତ ଭଲ ହେବ।
ସଚେତନ କରିବେ ଏନ୍ଏସି ମାନଙ୍କୁ, ଆମେ କହିବୁ, ସେମାନେ ତାଙ୍କୁ କରିବେ।
ବଜେଟରେ କିଛି ରଖିବେ ସଚେତନ କରିବା ପାଇଁ?
ନାଇଁ, ବ୍ୟକ୍ତିଗତ ଭାବରେ ଯେଉଁମାନେ ଗାଈ ରଖିବେ ତାଙ୍କୁ ସଚେତନ ପାଇଁ ବଜେଟ ରହିବ। ଯେଉଁଗୁଡ଼ା ବୁଲୁଥିବେ ବୁଲା ଗାଈ ମାନଙ୍କ ପାଇଁ ବା ବୁଲା ଗୋରୁମାନଙ୍କ ପାଇଁ ଆମେ ଗୋଶାଳାର ପ୍ରୋଭିଜନ ରଖିଛୁ, ଗୋଶାଳା।
ସାର୍, କେନ୍ଦ୍ର ସରକାର ଯୋଉ ବଜେଟ ଆଣିଲେ, ସେଥିରେ ଓଡ଼ିଶା ଉପକାର କଲା। ଯେମିତି ବିହାରକୁ ସ୍ୱତନ୍ତ୍ର ପ୍ୟାକେଜ ଦିଆହେଲା, ଆପଣଙ୍କର ଆନ୍ଧ୍ରକୁ ଦିଆହେଲା, ଓଡ଼ିଶା କାହିଁ ସ୍ୱତନ୍ତ୍ର ପ୍ୟାକେଜ ଦିଆହେଲା ନାହିଁ?
ନାଇଁ, ଆପଣ ସେଟା ଭଲ କି ଯଦି କେତେବେଳେ ଦେଖିବେ, ମୁଁ ଆପଣଙ୍କୁ ଦେଖେଇଦେବି। ମୁଁ ଆଉ ଥରେ ଆଣିଲେ ଆପଣ ଚାହିଁବେ, ବ୍ୟକ୍ତିଗତ ଭାବେ ଦେଖେଇବି। ଗତ ଥର କେନ୍ଦ୍ର ସରକାର ଓଡ଼ିଶାକୁ କେତେ ରେଲୱେ ବଜେଟରେ ଦେଇଥିଲେ। ଆପଣ ବଜେଟ ଗୋଟେ ଗୋଟେ ଯାଆନ୍ତୁ, ସବୁଠୁ ଅଧିକ ପଇସା ଦେଖିବେ ଆପଣ ଓଡ଼ିଶା ପାଇଛି। ଯଦି ହିସାବକୁ ନେଇ ଆସିବେ, ତାହେଲେ କେନ୍ଦ୍ରରେ ବଜେଟ ଆପଣ ସ୍ୱତନ୍ତ୍ର ଦେଲେ ନାହିଁ, କିନ୍ତୁ ଅନ୍ୟ ଦିଗରେ ତା ଦି ଗୁଣା ତିନି ଗୁଣା ପଇସା କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଛି। ଆପଣ ବିଭିନ୍ନ ବଜେଟକୁ ଦେଖନ୍ତୁ, ଗତ ଥର ତୁଳନାରେ ଏଥର ବହୁତ ଅଧିକ ପଇସା ଓଡ଼ିଶା ସରକାର ପାଇଛି। ଆପଣ ଅନ୍ୟ ଆଡ଼େ ବୁଲେଇକି ପଇସା ମିଳିଛି।
ସାର୍, ନୂଆପଡ଼ା ଜିଲ୍ଲାରେ ତିନୋଟି ଏନ୍ଏସି ଅଛି, ତିନିଟା ବିକାଶ ପାଇଁ ପରିଶ୍ରମ ହେଉଛି, କିନ୍ତୁ ସମାନ୍ତର ଭାବରେ ବିକାଶ ହେଇପାରୁନି। ଦେଖନ୍ତୁ, ଡ୍ରେନେଜ ସିଷ୍ଟମ ଦେଖନ୍ତୁ, ଡ୍ରେନେଜର ବ୍ୟବସ୍ଥା ନାହିଁ, ରାସ୍ତାଘାଟରେ ସମସ୍ୟା ରହିଛି। ତିନିଟି ଏନ୍ଏସି ଭିତରୁ
ତିନିଟା ପାରାଲାଲ ଡେଭଲପମେଣ୍ଟ ହେଇନି, ପାରାଲାଲ ଡେଭଲପମେଣ୍ଟ।
ପାରାଲାଲ ଡେଭଲପମେଣ୍ଟ ହଉନି।
ମାନେ ଖଣ୍ଡିଆ ଖାବରା ଖଣ୍ଡିଆ ଖବରରେ ବେଶୀ ହଉଛି, କିନ୍ତୁ ନୂଆପଡ଼ାରେ କମ୍।
କିନ୍ତୁ ସହର ଭଳିଆ ବିକାଶ ଦେଖାଯାଉନି।
ଆଜି ମଧ୍ୟ ସେଇ କଥା ମୁଁ କହିଛି। ଦେଖନ୍ତୁ, ଯେଉଁମାନେ ରହୁଛନ୍ତି ସେମାନଙ୍କର ମଧ୍ୟ ଦାୟିତ୍ୱ ଏଇଟା ଅଛି, ତାଙ୍କୁ କେମିତି ବିକାଶ ମଧ୍ୟ କରିବେ। ସରକାର ତ ଚାହୁଁଛନ୍ତି, ସରକାର ଏବେ ସରକାର ହେଇଛନ୍ତି ମାତ୍ର 40-45 ଦିନର ସରକାର। ସରକାରଙ୍କ ମାନସିକତା ଅଛି ନଗରର ଅଭିବୃଦ୍ଧି କରିବା, ନଗରକୁ ସୌନ୍ଦର୍ଯ୍ୟକରଣ କରିବା, ନଗରର ମାନ୍ୟତାକୁ ବଢ଼େଇବା। ସେଇଥିପାଇଁ ଆପଣ ଦେଖିଲେ, ପ୍ରଥମରୁ ମୁଁ କହିଛି, ନଗର ପାଇଁ ଯେଉଁ ଡ୍ରେନେଜ ପାଇଁ ଆପଣଙ୍କର 200 କୋଟି ଟଙ୍କା ଆମେ ପ୍ରଥମେ ଦେଇଛୁ ଡିପିଆର୍ ଆଉ ମାଷ୍ଟର ପ୍ଲାନ୍ ବନେଇବା ପାଇଁ। ତେଣୁ ବିଭିନ୍ନ ଜାଗାରେ ଆକୁ ବନାଯିବ ଏବଂ ତାକୁ ଉନ୍ନତିକରଣ କେମିତି କରିବ, ହାଏଷ୍ଟ ପଇସା ଦିଆହେଉଛି ଏବେ ରୋଡ ପାଇଁ, ରାସ୍ତା ପାଇଁ, ପାଣି ପାଇଁ, ଡ୍ରେନେଜ ପାଇଁ। ଆପଣ ସବୁଥିରେ ଦେଖୁଥିବେ ସହର ଉପରେ ଗୁରୁତ୍ୱ ଦିଆଯାଇଛି। ତେଣୁ ତାହା ରହୁଛି ଆମମାନଙ୍କ ପାଖରେ, ଆମେ କେତେ ଡେଭଲପ କରିବା। ସେଥିପାଇଁ ମୁଁ ଆଜି ରିଭ୍ୟୁ ମଧ୍ୟ କରିଛି ଏବଂ ତ୍ୱରାନ୍ୱିତ ଗତିରେ ତାକୁ କରିବା ପାଇଁ ମଧ୍ୟ ଏନ୍ଏସି ଯୋଉ ଆଜି ରିଭ୍ୟୁ ହେଲା ଆପଣଙ୍କର ନୂଆପଡ଼ା ଏନ୍ଏସି, ତାକୁ ମଧ୍ୟ କରିଛୁ। ପୁଣି ଅଛି ଖଇରା ଏନ୍ଏସିର ଅଛି, ଆପରପଡ଼ା ଅଛି, ଆମେ ରିଭ୍ୟୁ କଲେ ଆମେ ତା ଉପରେ
ସାର୍, ଯଦି ଏଜୁକେସନ ବ୍ୟବସ୍ଥା କୁହାଯାଏ ସାର୍, ତିନିଟା ଏନ୍ଏସିର ଏଜୁକେସନ।
ଏକ ସେ ଭାଇ, ଓଡ଼ିଶା ନର୍ଥ ଇଷ୍ଟର ସାତଟା ରାଜ୍ୟର ବିଶେଷ ବ୍ୟବସ୍ଥା କେନ୍ଦ୍ର ସରକାର କରୁଛନ୍ତି। ସେ କହିଲେ ବିହାରକୁ ଜାଦା ପଇସା ଦିଆଗଲା, 15,000 କୋଟି ବିହାରକୁ ଦିଆହେଇଛି। କିନ୍ତୁ ରାଜ୍ୟ କେନ୍ଦ୍ର ସରକାରର ଗୋଟେ ନିଷ୍ପତ୍ତି କାରଣରୁ ଯେନ୍ ପଇସା ପାଇବାରୁ ବିହାର ବଞ୍ଚିତ ଅଛି, ଓଡ଼ିଶା ସରକାର ଖଣି ରୟାଲ୍ଟିରେ ମାତ୍ର 5,000 କୋଟି ପାଉଥିଲା ପ୍ରତିବର୍ଷ। ଆଜି ଓଡ଼ିଶା ସରକାର 50,000 କୋଟି ଖଣି ରୟାଲ୍ଟି ପାଉଛି। ବିହାରରେ କୌଣସି ଖଣି ଖଦାନ ନାଇଁ ନା। ଦ୍ୱିତୀୟ କଥା, ପୁଣି ମୁଇଁ କହିଲା ବେଳେ କହିଥିଲି ଯେ ଆଗାମୀ ଦିନରେ ଖଣି ଥିବା ରାଜ୍ୟମାନଙ୍କରେ, ଖଣି ଖଦାନ ଥିବା ରାଜ୍ୟମାନେ ଖଣିରୁ ଟ୍ୟାକ୍ସ ବି ନେଇ ପାରବେ। ଆଗ କେବଳ କେନ୍ଦ୍ର ନଉଥିଲା। ତେଣୁ ସେଥିରେ ମଧ୍ୟ ରାଜ୍ୟ ସାଧନ ସମ୍ପନ୍ନତା ଏବଂ ସୁଖ ଶାନ୍ତି ସମୃଦ୍ଧି ପାଇଁ ଆର୍ଥିକ ଅଭିବୃଦ୍ଧି କରିପାରବା, ଏ ସ୍ଥିତି ବି ତିଆରି କରାଯାଇଛି।
ଆପଣ ଜାଣିଛନ୍ତି, ସବୁ ଯେତେ ଏନ୍ଏସି ଯାହା ହେଇଛି ପୂର୍ବରୁ ଆସିଥିଲା, ଏବେ ସରକାରରେ ପ୍ରାୟ ସମସ୍ତଙ୍କୁ ଦିଆହେଉଛି ପଇସା। ବାକି ଯୋଉ ଠିକା କଥା କହୁଛନ୍ତି, ଏଇଟା ଆଜି କଥା ନୁହେଁ, ଏଇଟା ପୂର୍ବରୁ ମଧ୍ୟ ହେଇ ଆସୁଛି, ରହି ଆସିଛି, ସବୁ ଏଜେନ୍ସି ମାଧ୍ୟମରେ ରହୁଛି। ତେଣୁ ସଫେଇ କାର୍ଯ୍ୟ ମଧ୍ୟ ଏନ୍ଏସି ବା ଯୋଉଠି ମ୍ୟୁନିସିପାଲିଟି ହଉ, ସବୁ ସେମାନେ ଏଜେନ୍ସି ମାଧ୍ୟମରେ ରହୁଛନ୍ତି।
ସାର୍।
ସାର୍, ବିଜେଡି ସରକାର ଥିଲାବେଳେ କିଛି ନୂଆ ଏନ୍ଏସି କରିଛନ୍ତି। ସେ ଏନ୍ଏସି ଗୁଡ଼ା ଏବେ ଆଉ
ମାନ୍ୟବର ମନ୍ତ୍ରୀ, ତାହେଲେ ଯଦି କିଛି ସମୀକ୍ଷା କରାଯାଏ।
ଦେଖନ୍ତୁ, ଏଇଟା ଉପରେ ମୁଁ ମଧ୍ୟ ଦେଖିଛି, ବାରିପଦାରେ କିଛି ଜାଗାକୁ ଯାଇଥିଲି, ସେଭଳିଆ ସ୍କୁଲର ପରିସ୍ଥିତି ମୁଁ ଦେଖିଛି।
ଦୋଛକରେ
ତାକୁ ଆମେ ଅନୁଧ୍ୟାନ କରୁଛୁ। ଆପଣମାନେ ବି ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦିଅନ୍ତୁ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର। ବାକି ଆପଣ କହୁଥିଲେ ନୂଆ ଏନ୍ଏସି କଥା ଯୋଉ କହୁଥିଲେ, ନୂଆ ଏନ୍ଏସିରେ ସେମିତି କିଛି ଆଖି ଦୃଶିଆ କାର୍ଯ୍ୟ ହେଇନି।
ନୂଆ ଏନ୍ଏସି।
ଇଲେକ୍ସନ ଯେହେତୁ ଥିଲା, ଇଲେକ୍ସନ ପୂର୍ବରୁ ସରକାର ତରବରିଆ ଭାବରେ ଗୋଟେ ଚିଠି କଲେକ୍ଟରକୁ କରିଦେଇଥିଲେ। ତାହା ଏପର୍ଯ୍ୟନ୍ତ କୌଣସି ଉତ୍ତର ଏପର୍ଯ୍ୟନ୍ତ ଯାଇନାହିଁ କି ହେଇନି।
ବିଜେଡି ସରକାର ସମ୍ବନ୍ଧରେ ସେଟାକୁ ତାଙ୍କ ବିସ୍ତାର ମାନ୍ୟତା ପାଇବା ବୋଲି ଏନ୍ଏସି ନୂଆପଡ଼ା ଜିଲ୍ଲା, କିନ୍ତୁ ଏମିତି କିଛି ହେଇନି। ବିଜେପି ସରକାର ଏମିତି କିଛି ହେବା
ନାଇଁ, ଦେଖନ୍ତୁ, ସେମିତି କିଛି ନାହିଁ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରୁଛି, ବିଜେପି ସରକାର ହେଉଛି ଲୋକଙ୍କ ସରକାର।
ଜନତାଙ୍କ ସରକାର। ତେଣୁ ସେଠି ଯଦି ଜନତା ଲୋକଙ୍କର ଆବଶ୍ୟକତା ଥିବ ଏନ୍ଏସି ହେବା ପାଇଁ, ତାହେଲେ ନିଶ୍ଚିତ ଭାବରେ ହେବ। ସେମିତି ଏଠି ତୋର ମୋର ସଂଖ୍ୟା ନାହିଁ। ଯୋଉ ଲୋକ ସରକାର ଆପଣମାନେ ଯାହା ଦେଖୁଥିଲେ, ଏ ସରକାର ସମ୍ପୂର୍ଣ୍ଣ ଭିନ୍ନ। ଇଏ ମୋଦି ସରକାର, ଇଏ ମୋହନ ସରକାର, ଇଏ ସମ୍ପୂର୍ଣ୍ଣ ଭିନ୍ନ ସରକାର। ଇଏ ଲୋକଙ୍କର ଆବଶ୍ୟକତା ଯାହା ଅଛି ତାକୁ ଅନୁଯାୟୀ କରି ତାହା ହିଁ।